ରଣପୁରରେ ହାରିବ ବିଜେଡି। ରଣପୁର ରାଜନୀତିରେ ବିଦ୍ରୋହର ଅଗ୍ନି। ବିଜେଡିର ତିନି ପ୍ରାର୍ଥୀଙ୍କୁ କେମିତି ମ୍ୟାନେଜ କରିବ ବିଜେଡି? ସତ୍ୟ, ରବି, ଦେବାଶିଷ, କିଏ ଲୋକଙ୍କ ନେତା? ରଣପୁର ଇତିହାସର କ'ଣ ରହିଛି? ରଣପୁର ପାଞ୍ଚ ମୁଖ୍ୟ ସମସ୍ୟା କ'ଣ ରହିଛି? କାହିଁକି ରଣପୁରରେ ହାରିଯିବ ବିଜେଡି? ଲୋକଙ୍କ ପାଖରେ କେଉଁ ନେତା ସବୁଠାରୁ ବେଶ ଲୋକପ୍ରିୟତା ହାସଲ କରିଛି? ରାଜ୍ୟ ରାଜନୀତିରେ କାହାର ଦବଦବା ବେଶୀ? ରଣପୁର ରାଜନୀତିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଜ୍ୟ ରାଜନୀତିର ବହୁ ଚର୍ଚ୍ଚିତ ରଣପୁର ବିଧାନସଭା ଆସନ। ଆଶା, ଆକାଂକ୍ଷା, ବିକାଶ, ପ୍ରଭାବଶାଳୀ ନେତାଙ୍କ ଗଡ଼ରେ ଗଡ଼ବଡ଼। ବିଜେଡି ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ଲୋକପ୍ରିୟତା ହ୍ରାସ। ରାଜ୍ୟ ରାଜନୀତିରେ ସତ୍ୟଙ୍କ ପ୍ରଭାବ ନାହିଁ, ତେଣୁ ରଣପୁର ବିକାଶ ବହୁ ପଛରେ ରହିଛି। ନିଜର ବିକାଶର ଛାପ ଛାଡ଼ିପାରି ନାହାନ୍ତି ସତ୍ୟନାରାୟଣ ପ୍ରଧାନ। ତେଣୁ ଲୋକେ ଚାହାନ୍ତି ନୂଆ ପ୍ରାର୍ଥୀ। ଦିନ ଥିଲା, ରାଣୀ ବସନ୍ତ ମଞ୍ଜରୀ ରଣପୁର ନିର୍ବାଚିତ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ। 1971, 74, 77 ମାର୍କ୍ସବାଦୀ କମ୍ୟୁନିଷ୍ଟ ନେତା ରମେଶ ଚନ୍ଦ୍ର ପଣ୍ଡାଙ୍କ ରାଜନୀତିରେ ଦିଗ ବଦଳାଇ ଦେଉଥିଲେ। 1980, 85, 95, 2000 ମସିହାରେ କଂଗ୍ରେସ ବିଧାୟକ ରମାକାନ୍ତ ମିଶ୍ର ବିଜୟ ଲାଭ କରି କୃଷିମନ୍ତ୍ରୀ ହୋଇ ରଣପୁରର ମାନକୁ ବଢ଼ାଇଥିଲେ ଏବଂ ରଣପୁରର କୃଷକମାନଙ୍କୁ ଉନ୍ନତି, ପ୍ରଗତି ତଥା ବିକାଶ କରାଇଥିଲେ। ଶିକ୍ଷାବିତ୍ରୁ ରାଜନେତା ପାଲଟିଥିବା ରଣପୁର ବୃନ୍ଦାବନ ମାଟିର ପୁଅ ଶରତ ଚନ୍ଦ୍ର ମିଶ୍ର ଜନତା ଦଳରୁ ଲଢ଼ି ରମାକାନ୍ତକୁ ହରାଇଥିଲେ। 2004 ବିଜେଡ଼ି ବିଜେପି ମେଣ୍ଟ ପ୍ରାର୍ଥୀ ସୁରମା ପାଢ଼ୀ ନିର୍ବାଚନ ଲଢ଼ି ମନ୍ତ୍ରୀ ହୋଇଥିଲେ। 2000 ମସିହାରେ ଏବଂ 2019 ପର୍ଯ୍ୟନ୍ତ ବିଜେଡ଼ି ନିଜର ପ୍ରାର୍ଥୀକୁ ପରିବର୍ତ୍ତନ କରିଆସିଛି। ଜଣିଏ ପ୍ରାର୍ଥୀକୁ କେବେ ବି ହେଲେ ସୁଯୋଗ ଦେଇନାହିଁ। 2009ରୁ ସତ୍ୟନାରାୟଣ ପ୍ରଧାନ, 2014ରେ ନବୀନାରାୟଣ ମହାପାତ୍ର, 2019ରେ ପୁଣି ସତ୍ୟନାରାୟଣ ପ୍ରଧାନଙ୍କ ଉପରେ ଭରସା କରିଥିଲା ବିଜୁ ଜନତା ଦଳ। ତେବେ ଆସନ୍ତୁ ଜାଣିବା ରଣପୁର ନିର୍ବାଚନ ମଣ୍ଡଳୀର କ'ଣ ରହିଛି ସବୁଠାରୁ ବଡ଼ ମୁଖ୍ୟ ସମସ୍ୟା। ଶିକ୍ଷା କ୍ଷେତ୍ରରେ ସର୍ବପୁରାତନ ବିସି ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଓ କ୍ୟାମ୍ପସ୍ ଫୁଟ୍ ଓଭରବ୍ରିଜ୍ କେବେ ନିର୍ମାଣ ହେବ? ସ୍ୱାସ୍ଥ୍ୟ କ୍ଷେତ୍ର କଥା ଯଦି ଆମେ ଚିନ୍ତା କରିବା, ରଣପୁର ଡାକ୍ତରଖାନାରେ ଡାକ୍ତର, ଟେକ୍ନିସିଆନ୍ ପଦବୀ ପୂରଣ, ପରୀକ୍ଷା ନିରୀକ୍ଷା କରିବା ପାଇଁ ଇକ୍ୱିପମେଣ୍ଟ କିଣା, ରୋଗୀ ଦେଖିବା ପାଇଁ ବ୍ୟବସ୍ଥିତ ଟିକେଟ୍ କାଉଣ୍ଟରର ଅଭାବ ରହିଛି। ପୁରୁଣା ବସ୍ଷ୍ଟାଣ୍ଡରେ ଭୟଙ୍କର ଭିଡ଼ ସମସ୍ୟା କାରଣକୁ ଦୂର କରିବା ପାଇଁ ନିୟମିତ ବସ୍ଷ୍ଟାଣ୍ଡ ଏବଂ ନୂଆ ବସ୍ଷ୍ଟାଣ୍ଡର କାର୍ଯ୍ୟ କେବେ ସମ୍ପୂର୍ଣ୍ଣ କରାଯିବ? ମଣିନାଗ ମନ୍ଦିରକୁ ରାଜ୍ୟ ଟୁରିଜିମ୍ ତାଲିକାରେ ସାମିଲ, ପ୍ରସିଦ୍ଧ ଅସୁର କୁମାରୀ ଓ ମା ଖିଲାମୁଣ୍ଡାଙ୍କ ଯାତ୍ରୀଙ୍କ ପାଇଁ ମୌଳିକ ସୁବିଧା କେବେ ମିଳିବ? ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ନିର୍ମାଣ କାର୍ଯ୍ୟ କେବେ ହେବ? ଶହୀଦ ରଘୁ ଦିବାକର ଓ ଅର୍ଜୁନ ରାଉତଙ୍କ ସ୍ମୃତି ସମ୍ମାନ ରକ୍ଷା ଏବଂ ସେମାନଙ୍କ ପରିବାର ସହିତ ଜନ୍ମମାଟିକୁ ସମ୍ମାନ କେବେ ମିଳିବ? ଚାଷୀଙ୍କ ସମ୍ମାନଙ୍କ ପାଇଁ ଚାଷ ଜମିକୁ ପାଣି, ମଜୁରୀ ସମସ୍ୟା ଦୂର, ବନ୍ୟଜନ୍ତୁଙ୍କ ଦ୍ୱାରା ଫସଲ ଧ୍ୱଂସ ଇତ୍ୟାଦି ସମସ୍ୟାର ଦୂର କରିବା ପାଇଁ କେବେ ଏଠାକାର ପ୍ରାର୍ଥୀ ବିଧାନସଭାରେ ନିଜର ଦାବି ଉପସ୍ଥାପନ କରିବେ? ଗମନାଗମନର ସମସ୍ୟା ପାଇଁ ଚମ୍ପତିପୁର ମନ୍ଦାକିନୀ ବ୍ରିଜ୍, ଚାନ୍ଦପୁର ସୁନାଖଳାର ରାସ୍ତା, କୋଟପଡ଼ା ପାର୍କ ନିକଟରେ ଟ୍ରାଫିକ୍ ସମସ୍ୟା ଦୂର କେବେ କରାଯିବ? ଯଦି ପ୍ରଥା ଏବଂ ପରମ୍ପରା କଥା ଆମେ ଚିନ୍ତା କରିବା, ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ପ୍ରସିଦ୍ଧ ରଥଯାତ୍ରାରେ ରାଜାଙ୍କ ଉପସ୍ଥିତି ଓ ତାଙ୍କର ସେବାର ସୁବ୍ୟବସ୍ଥା କେବେ ଆରମ୍ଭ କରାଯିବ? 5G, 6G ଯୁଗରେ ରଣପୁରର ଜାଗଗଣ୍ଡ, ପଟିଆ, ଚାକୁଣ୍ଡାଝର ମୋବାଇଲ ସେବା ଉପଲବ୍ଧ କରାଇବା ଓ ଦୁର୍ବଳ ନେଟୱାର୍କର ସମସ୍ୟାକୁ କେବେ ଦୂର କରିବେ ରାଜ୍ୟ ସରକାର? 2024 ମସିହା ନିର୍ବାଚନ ପାଇଁ କିଏ ଲୋକଙ୍କର ବେଶ ପସନ୍ଦ? ବିଜେଡ଼ି ବିଧାୟକକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ରଣପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ, ନୂଆ ଚାଣକ୍ୟ, ନୟାଗଡ଼ ଜିଲ୍ଲା ପରିଷଦର ମୁଖ୍ୟ ଅଧ୍ୟକ୍ଷ, ରାଜ୍ୟ ଜିଲ୍ଲା ପରିଷଦ ସଭାପତି ଇଞ୍ଜିନିୟର ଦେବାଶିଷ ନାୟକ। ଦେବାଶିଷ ପଟ୍ଟନାୟକଙ୍କୁ ନେଇ ବର୍ତ୍ତମାନ ରଣପୁର ନିର୍ବାଚନ ମଣ୍ଡଳୀରେ ଚାଲିଛି ଚର୍ଚ୍ଚା ଏବଂ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ଦେବାଶିଷ ପଟ୍ଟନାୟକ। ଦେବାଶିଷ ନିଜର କାର୍ଯ୍ୟକଳାପ, ଲୋକ ସମ୍ପର୍କ, ଆଚରଣ, ଉଚ୍ଚାରଣ, ଉତ୍ତମ ବ୍ୟବହାର ଏବଂ କାର୍ଯ୍ୟ କରିବାର ଶୈଳୀକୁ ଦେଖିଲେ ଲାଗୁଛି ଏଠାରେ ସତ୍ୟଙ୍କ ଟିକେଟ୍ ନିଶ୍ଚିତ ଭାବରେ ଛଡ଼ାଇ ନେବେ। ପୁଣି ସେପଟେ କିଛି ବୁଦ୍ଧିଜୀବୀମାନେ ପୂର୍ବତନ ବିଧାୟକ ବର୍ତ୍ତମାନ ରାଜ୍ୟସଭା ସାଂସଦ ରବି ନାରାୟଣ ମହାପାତ୍ରଙ୍କୁ ପୁଣି ବିଜେଡି ଟିକେଟ ଦେଇ ପାରେ ବୋଲି ଅନୁମାନ କରାଯାଉଛି। ତେବେ ନବୀନ କାହାକୁ ଭରସା କରିବେ? ରବି, ସତ୍ୟ, ଦେବାଶିଷ କିଏ ଲୋକଙ୍କର ପ୍ରଥମ ପସନ୍ଦ? ସେପଟେ ଭାରତୀୟ ଜନତା ପାର୍ଟି ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରି ଏଥର ବିଜୁ ଜନତା ଦଳକୁ ଚେକ୍ ଦେବା ପାଇଁ ସବୁ ପ୍ରକାରର ପ୍ରୟାସ ଜାରି ରଖିଛି। ପୁଣି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରା ରଣପୁର ଏବଂ ନୟାଗଡ଼କୁ ଘନ ଘନ ଗସ୍ତ କରି ରଣପୁରକୁ ସମ୍ପୂର୍ଣ୍ଣ ବିଜେଡ଼ି ମୁକ୍ତ କରି ଫୁଲ ଫୁଟାଇବାର ସଂକଳ୍ପ ନେଇଛନ୍ତି। ଯଦି ଆମେ ରଣପୁର ରାଜନୈତିକ ଇତିହାସକୁ ଦେଖିବା, ପୁଣି କଂଗ୍ରେସ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। କାହିଁକିନା ରାଜ୍ୟରେ କଂଗ୍ରେସ ଯେଉଁଭଳି ଭାବରେ କାର୍ଯ୍ୟକଳାପ କରିଛି, ଲାଗୁଛି କଂଗ୍ରେସ ନିଶ୍ଚିତ ଭାବରେ ଏଥର ରଣପୁର ଗଡ଼କୁ ଅଧିକାର କରିବ। ତେବେ ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ। ରଣପୁରରେ ବିଜୁ ଜନତା ଦଳରୁ ଦେବାଶିଷ ପଟ୍ଟନାୟକ, ସତ୍ୟନାରାୟଣ ପ୍ରଧାନ ଏବଂ ରବିନାରାୟଣ ମହାପାତ୍ରଙ୍କ ମଧ୍ୟରୁ କାହାକୁ ଟିକେଟ୍ ମିଳିବ? ଯଦି କାହାର ବି ଟିକେଟ୍ କଟେ, ତେବେ ଜଣେ ଆଉ ଜଣଙ୍କର ଶତ୍ରୁ ପାଲଟିବ କି ଏବଂ ବିରୋଧୀ ଦଳ ସହିତ ମିଶି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳକୁ ରଣପୁର ରାଜନୈତିକ ଇତିହାସରୁ ହଟାଇବାରେ ସକ୍ଷମ ହେବେ କି ଭାରତୀୟ ଜନତା ପାର୍ଟି? ଆଶା କରେ ଆପଣ ଭିଡ଼ିଓ ଦେଖିଲା ପରେ ନିଜର ମତାମତ ପ୍ରଦାନ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।